ମୋ ନାଁ ଶ୍ରୀ ରାସବିହାରୀ ମିଶ୍ର, ଘର ହେଉଛି ଦୁନିଆରୀ, ପୋଷ୍ଟ ହେଉଛି ଭୋଗଡ଼ା, ଥାନା ହେଉଛି ବାଘମାରି, ଜିଲ୍ଲା ହେଉଛି ଖୋର୍ଦ୍ଧା। ଯାଉକା ଚୈତ୍ର ମାସରେ ଠାକୁରାଣୀ ପର୍ବ, ଚୈତ୍ର ମାସଟା ହେଉଛି ଠାକୁରାଣୀ ପର୍ବ। ତେଣୁ ସେଇ ମାସରେ ଗାଁରୁ ଅଞ୍ଚଳରୁ ବାହାରୁ ମଧ୍ୟ ଆସନ୍ତି। ଏଠି ସେମାନେ ଭୋଗରାଗ ଟିକେ କରିକି ଯାଆନ୍ତି ଏବଂ କ୍ଷୀରି ଖେଚୁଡ଼ି ଭୋଗରାଗ କରିକି ଖାଇକି ଯାଆନ୍ତି। ପ୍ରାୟ 12 ଖଣ୍ଡି 10 ଖଣ୍ଡି ଗାଁ ଆଖାପାଖି ଲୋକ ପ୍ରାୟ ଆସନ୍ତି। ତାହେଲେ ବାହାରୁ ବି ମଧ୍ୟ ଭଲ ଭଲ ଲୋକ ସବୁ ଆସନ୍ତି। ସେମାନେ ମୋ ସାଥିରେ କଣ୍ଟାକ୍ଟ କରନ୍ତି କି ଭୋଗରାଗ କରନ୍ତି। ମୁଁ ତାଙ୍କୁ ସବୁ ସମ୍ମାନ ଦେଇକି ଏଠୁ। ମନ୍ଦିର 1950-60 ମସିହାର ମନ୍ଦିର, ଇଏ ବହୁ କାଳର ମନ୍ଦିର ହେଲାଣି। ଆର କିମ୍ବଦନ୍ତୀ ହେଉଛି, ଯୋଉ ଗଛ ଅଛି ଭାଲିଆ ଗଛ, ପ୍ରଥମେ ଭାଲିଆ ଗଛ, ତାପରେ ମଙ୍ଗଳା ହେଇଛନ୍ତି, ଯୋଉଟାକି ବହୁତ ଦିନର ଇତିହାସ କହେ। ଏଥିରେ ବହୁ ବହୁ ପ୍ରକାର ପୂଜକ ମାର୍ଫତ ଦ୍ୱାରା ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଯାକ କରିଛନ୍ତି। ମୋ ରହିବାଟା ଏଠି 25 ବର୍ଷ ହେଇଗଲା। 25 ବର୍ଷ ମୁଁ ତାର ସେବା ପୂଜା କରୁଛି। ପର୍ବପର୍ବାଣି ଦଶହରା, ଷୋଳ ପୂଜା ହେଉଛି ଆମର। ଦ୍ୱିତୀୟ କଥା ହେଉଛି ଆମର କ'ଣ, ବର୍ତ୍ତମାନ ଚୈତ୍ର ମାସ ଯାକ ପର୍ବପର୍ବାଣି ରହୁଛି, ଲୋକମାନେ ଏଠିକି ଆସନ୍ତି, ବହୁ ଲୋକ ଏଠି ସମାଗମ ହୁଅନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଏଠି ଆସନ୍ତି, ଯେଉଁଟାକି ଆମ୍ଭେମାନେ ଆନନ୍ଦ ଉପଭୋଗ କରୁ, ଭକ୍ତ ସହିତ ମିଶିକିରି ପୂଜା ପାଠ କରିବା, କ'ଣ କରିବା। ତେଣୁ ଗୋଟିଏ କଥା ହେଉଛି, ଏଠିକାର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଏଠିକାର ପ୍ଲସ୍ ପଏଣ୍ଟ ତାଙ୍କ ମାଇନସ୍ ପଏଣ୍ଟ ଅଛି ମୋ ପାଖରେ, ଠାକୁରାଣୀ ପାଖରେ, ଯେଉଁଟାକି ସେଟା ବର୍ତ୍ତମାନ ଅନୁନ୍ନତ କହିଲେ ଅତ୍ୟୁକ୍ତି ହେବନି। ବିବାହ ହୁଏ, ବ୍ରତ ଘର ଏଠି ହୁଏ ଏବଂ କାହାର ନିର୍ବନ୍ଧ ଘର ହୁଏ।
ଏଇଭଳିଆ କାର୍ଯ୍ୟକ୍ରମ ଏଠାରେ କରାଯାଏ। ବର୍ତ୍ତମାନ ପୋଡ଼ାଡିହ, ଦିନିଆରି, ପଙ୍ଗାରସିଂ, ତଳଗଡ଼ ମଧ୍ୟ ଭାଗରେ ବାଟ ବାଙ୍କି ରାସ୍ତା ଏବଂ ସିଙ୍ଗର ରାସ୍ତା ମଧ୍ୟ ଅଧାରେ ଠାକୁର। ସମସ୍ତଙ୍କର ମନସ୍କାମନା ହଉଛି ଭଲ ଭଲ ଲୋକ ମହାପ୍ରଭୁ। ମୁଁ କରିଦିଏ ତାଙ୍କର, ତାଙ୍କୁ ଭୋଗ ବାବା ନେଇଯା ସାଙ୍ଗେ ସାଙ୍ଗେ।